ଚୌଦ୍ୱାର ପୋଲିସକୁ ମିଳିଛି ବଡ଼ ସଫଳତା। କିଛିଦିନ ତଳେ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରହିଥିବା ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଚୌଦ୍ୱାର ଥାନା ପୋଲିସ। ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ପେଶାଲ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ପୋଲିସ ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ମାଷ୍ଟରମାଇଣ୍ଡ ବନ୍ଦୋଳ ଗ୍ରାମର ମୁନା ରାଉତ ଓ ବିକୁନା ନାୟକଙ୍କ ସହ ଅନ୍ୟ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଚାରୋଟି ବ୍ୟାଟେରୀ, ଦୁଇଟି କାନ୍ଥ ଫ୍ୟାନ୍ ଓ ଗୋଟିଏ ପ୍ରିଣ୍ଟର ଜବତ କରିଛି। ସମସ୍ତ ଅଭିଯୁକ୍ତ କୋର୍ଟ ଫରୱାର୍ଡ କରାଯିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଚୌଦ୍ୱାର ଥାନା ପୋଲିସ।